ଅଭିଷେକ ବଚ୍ଚନ ତାଙ୍କ ଚଳଚ୍ଚିତ୍ର ଦଶମୀ ପାଇଁ ଖୁବ୍ ଚର୍ଚ୍ଚାରେ ଅଛନ୍ତି। କଥାରେ ଅଛି, "सोने पे सुहागा", ଏବେ ତାଙ୍କର ଅବସ୍ଥା ସେହିପରି। କାରଣ ଫିଲ୍ମର ଟ୍ରେଲର ମଧ୍ୟ ରିଲିଜ୍ କରାଯାଇଛି। ଏହି ଟ୍ରେଲର ଆସିବା ମାତ୍ରେ ସୋସିଆଲ ମିଡିଆରେ ଧମାଲ ସୃଷ୍ଟି କରିଛି। ବହୁ ବର୍ଷ ପରେ ବଡ଼ ପରଦାକୁ ଫେରିଛନ୍ତି ଅଭିଷେକ। ପ୍ରଶଂସକମାନେ ଅଭିଷେକ ଏବଂ ଫିଲ୍ମ ବିଷୟରେ ଟ୍ୱିଟ୍ କରିଥିବା ବେଳେ ଅମିତାଭ ବଚ୍ଚନଙ୍କର ଏକ ଟ୍ୱିଟ୍ ଇଣ୍ଟରନେଟ୍ରେ ଭାଇରାଲ ହୋଇଛି। ବର୍ତ୍ତମାନ ଫିଲ୍ମ ଅପେକ୍ଷା ଏହି ଟ୍ୱିଟ୍ଟି ପ୍ରାଧାନ୍ୟ ବିସ୍ତାର କରିଛି। ଅମିତାଭ ବଚ୍ଚନ ଯେତେବେଳେ ଏହି ଟ୍ୱିଟ୍ରେ ନିଜର ଉତ୍ତରାଧିକାରୀଙ୍କର ନାମ ଘୋଷଣା କରିଦେଇଛନ୍ତି। ବାସ୍ତବରେ ମେଗାଷ୍ଟାର ଅଭିଷେକଙ୍କ ଦଶମୀ ଚଳଚ୍ଚିତ୍ରର ଟ୍ରେଲରକୁ ଦେଖି ସମସ୍ତେ ବହୁତ ପ୍ରଭାବିତ ହୋଇଛନ୍ତି। ଏହି ଟ୍ରେଲର ଦେଖିବା ପରେ ଅମିତାଭ ଟ୍ୱିଟରରେ ନିଜର ଭାବନା ପ୍ରକାଶ କରିଛନ୍ତି। ସେ ହରିବଂଶ ରାୟ ବଚ୍ଚନଙ୍କ ଏକ କବିତା ସେୟାର କରିଛନ୍ତି। ତାଙ୍କ ପୁଅ ଅଭିଷେକଙ୍କ ପାଇଁ ଗର୍ବିତ ଅନୁଭବ କରିଛନ୍ତି। ଏହା ସହ ସେ ଉତ୍ତରାଧିକାରୀ ଘୋଷଣା କରି ଲେଖିଛନ୍ତି, "ମୋ ପୁଅ ପୁଅ ହେଲେ ଉତ୍ତରାଧିକାରୀ ହେବ ନାହିଁ। ଯିଏ ମୋର ଉତ୍ତରାଧିକାରୀ ହେବ, ସେ ହେଲା ମୋ ପୁଅ ହେବେ। ଅଭିଷେକ, ତୁମେ ମୋର ଉତ୍ତରାଧିକାରୀ। ବାସ୍ କହିଦେଲି।" ଏହି ଟ୍ୱିଟ୍ରେ ପ୍ରଶଂସକମାନେ କମେଣ୍ଟ କରିବାରେ ଲାଗିଛନ୍ତି। ପ୍ରଶଂସକମାନେ ମଧ୍ୟ ବହୁ ପ୍ରଶଂସା କରିଛନ୍ତି। ନିକଟରେ ଦୀପିକା ପାଦୁକୋନ ତାଙ୍କ ଇନଷ୍ଟା ଷ୍ଟୋରିରେ ଟ୍ରେଲର ଲଗାଇ ଅଭିଷେକଙ୍କୁ ପ୍ରଶଂସା କରିଛନ୍ତି। ଫିଲ୍ମଟି 7 ଏପ୍ରିଲରେ OTT platform ନେଟଫ୍ଲିକ୍ସରେ ମୁକ୍ତିଲାଭ କରିବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।